ନୂଆପଡ଼ା ଜିଲ୍ଲା ସିନାପାଲିରୁ ମୁଖ୍ୟ ଖବର। ଭକ୍ତି, ଆଧ୍ୟାତ୍ମିକତା ଓ ପାରମ୍ପରିକ ପରମ୍ପରାର ମହାସଙ୍ଗମ ମଧ୍ୟରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅତ୍ୟନ୍ତ ଆଡମ୍ବରର ସହ ସମ୍ପନ୍ନ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲିରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଅପାର ଉତ୍ସାହ। ସକାଳୁ ସକାଳୁ ନେହେରୁ ମଣ୍ଡପସ୍ଥିତ ମାଉସୀମା ମନ୍ଦିରରେ ଶ୍ରୀଜୀଉଙ୍କ ନୀତିକାନ୍ତି ଓ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହାପରେ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଅପରାହ୍ନରେ ପାରମ୍ପରିକ ପହଣ୍ଡି ବିଜେ ପରେ ଶ୍ରୀଜୀଉଙ୍କୁ ତିନି ରଥରେ ବିରାଜମାନ କରାଯାଇଥିଲା। ବିଜୟ ମେହେରଙ୍କ ଦ୍ୱାରା ପବିତ୍ର ଛେରାପହରା ନୀତି ସମ୍ପନ୍ନ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଭକ୍ତିମୟ ପରିବେଶ, ସଂକୀର୍ତ୍ତନ, ଘଣ୍ଟଦଳ, ହରିବୋଲ ଧ୍ୱନି ଓ ମହିଳାଙ୍କ ହୁଳହୁଳିରେ ସମଗ୍ର ସିନାପାଲି ସହର ଭକ୍ତିମୟ ପରିବେଶରେ ଦୁଳୁକି ଉଠିଥିଲା। ବିଶେଷ କଥା ହେଉଛି, ରଥଯାତ୍ରା ପରି ବାହୁଡ଼ା ଯାତ୍ରାରେ ମଧ୍ୟ ମା ସୁଭଦ୍ରାଙ୍କ ଦେବଦଳନ ରଥକୁ ମହିଳା ଶ୍ରଦ୍ଧାଳୁମାନେ ଟାଣି ଏକ ନିଆରା ପରମ୍ପରାକୁ ବଜାୟ ରଖିଥିଲେ। ଗତ 9 ଦିନ ଧରି ମାଉସୀ ମା ମନ୍ଦିର କମିଟିର ସଭାପତି ଶଶିଭୂଷଣ ମାଝୀ, ଉପସଭାପତି ବିଦ୍ୟାଧର ମେହେର, ସମ୍ପାଦକ ମନୋଜ କୁମାର ଜୈନ, ସହ ସମ୍ପାଦକ ରଜନୀ ମାଝୀ ଓ କମିଟିର ସମସ୍ତ ସଦସ୍ୟ ଶୃଙ୍ଖଳାର ସହ ସମସ୍ତ ନୀତିକାନ୍ତି ସମ୍ପାଦନ କରିଥିଲେ। ଆଡ଼ପ ମଣ୍ଡପର କର୍ତ୍ତା ଭାବେ ବିଦ୍ୟାଧର ମେହେର ଓ ସରସ୍ୱତୀ ମେହେର ଦାୟିତ୍ୱ ତୁଲାଇଥିବା ବେଳେ ପ୍ରମୋଦ ଯୋଶୀ ପୂଜକ ଭାବେ ସେବା ପ୍ରଦାନ କରିଥିଲେ। ଆଗାମୀ ନୀତିକାନ୍ତି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ତୁଳସୀରାମ ମେହେରଙ୍କ ସୂଚନା ଅନୁଯାୟୀ, ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କ ଅଧରପଣା ନୀତି, ସୁନାବେଶ ଓ ପରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ। କେବଳ ସିନାପାଲି ନୁହେଁ, ଚଳନା, ସାଗୁନଭାଡ଼ି, ହାତୀବନ୍ଧା, କେନ୍ଦୁମୁଣ୍ଡା, ନୂଆମାଳପଡ଼ା, ଖଳନା, ବ୍ରାହ୍ମଣପଡ଼ା, ପତିଏଲପଡ଼ା, ଗୋର୍ଲା, ଟିମନପୁର, ଜାମଗାଁ, ଅର୍ଷାପଡ଼ା, ଗଣ୍ଡାବାହାଳି, ବରଗାଁ, ଗମ୍ଭାରୀଗୁଡ଼ା, ସିଙ୍ଗଝର ଓ ରାଣୀମୁଣ୍ଡା ସମେତ ବିଭିନ୍ନ ଗ୍ରାମରେ ମଧ୍ୟ ବାହୁଡ଼ା ଯାତ୍ରା ଭକ୍ତି ଓ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିବା ସୂଚନା ମିଳିଛି। ଏହା ଥିଲା ସିନାପାଲିରୁ ବାହୁଡ଼ା ଯାତ୍ରାର ବିଶେଷ ରିପୋର୍ଟ। ଏଭଳି ସ୍ଥାନୀୟ ଓ ନିର୍ଭରଯୋଗ୍ୟ ଖବର ସର୍ବପ୍ରଥମେ ପାଇବା ପାଇଁ ସାଗର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।